ଫଙ୍ଗିସାଇଡ୍ ହେଲା, ଇନସେକ୍ଟିସାଇଡ୍ ହେଲା, ସବୁ ଯାକ ଗ୍ରୀନ୍ ଲେଭେଲ ମାନେ ବାତାବରଣକୁ ସୁହାଇଲା ଭଳିଆ ଏସବୁ ନା। ଇନସେକ୍ଟିସାଇଡ୍ରେ ବର୍ତ୍ତମାନ ମାର୍କେଟରେ ବା ୟୁଟ୍ୟୁବରେ ଦାମ ଟିକେ ଉଚ୍ଚା ପଡୁଛି, ମାତ୍ର କାମ ପୁରା ଏକ ନମ୍ବର କରିକି ଯାଉଛି ଆଜ୍ଞା। ରାମବାଣ ଔଷଧ ପେକ୍ସାଲର ଚକଡ଼ା ବା ମାଟିଆ ମୁଣ୍ଡି ରୋଗ ପାଇଁ ବିକ୍ରେତା ଭାଇମାନଙ୍କ ପାଖରେ ଦେଇ ଦେଉଛୁ। ସେୟା ନୁହଁ, ଆମେ ଫିଲ୍ଡରେ ସବୁବେଳେ କୃଷକଙ୍କ ସାଥିରେ ରହୁଛୁ, ସାଙ୍ଗରେ ରହୁଛୁ। ତେଣୁକରି କୋଉଠି ମିଳିବ? କିଛି କିଛି କିଏ କୁଆଡୁ କଣ ଆଣିକି ଆପଣଙ୍କୁ ଦଉଛନ୍ତି, ଠିକ ଅଛି। ଯେପର୍ଯ୍ୟନ୍ତ ଆମେ ଏଠି ଉପସ୍ଥିତି ନିଜର କରିନୁ, ଆମର ହେଡକ୍ୱାର୍ଟର ହେଇନି, ଗୋଟେ ଷ୍ଟାଫ ରହିନି, ତ ଆପଣଙ୍କୁ ଧୀରେ ଧୀରେ ବିହନ। ଯୋଉ ଧାନ ଲଗାଉଛନ୍ତି, ଯୋଉ ମକା ଲଗାଉଛନ୍ତି, ଯୋଉ ସୋରିଷ ଲଗାଉଛନ୍ତି, କେତେ ଅମଳ ପାଉଛନ୍ତି, ତା ତୁଳନାରେ ଆମ କମ୍ପାନୀର ଯୋଉ ଯୋଉ ହାଇବ୍ରିଡ ଅଛି, ପୁରା ପାର୍ଥକ୍ୟ କରିକି ଦେଖାଉଛନ୍ତି।
ଏବେ ସୋରିଷ ଲଗେଇଲେ ହବ?
ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ କରିବେ, ତାଠୁ ଆଉ ଡେଇଁବେନି। ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ ସମୟ ଅଛି, କାହିଁକିନା ଏ ବର୍ଷ ସୋରିଷ ପାଇଁ ଉତ୍କୃଷ୍ଟ ପାଗ। 10 କେଜି ସଲଫର ଦେଇକି ଚଷି ଦେବେ। ସଲଫର ଦେଲେ କଣ କେଜି ସୋରିଷ ଯଦି ଆପଣ ବେଡୁଛନ୍ତି, 420 ml ତେଲ ବାହାରିବ, ଗ୍ୟାରେଣ୍ଟି ଆଜ୍ଞା। କେନ୍ଦୁ
ନା, ଆମର ଏଇଟା ସୋରିଷ କେଜିଏ 300 ଗ୍ରାମ।
420 ପୁରା ଗ୍ୟାରେଣ୍ଟେଡ। ଆମେ ବିହନ ରଖିବୁ, ତେଲ ପୋଡ଼ା ମେସିନ ରହିବ, ପୁରା ବେଡ଼ିକି ଦେଖେଇବୁ।
ଆସେ ସେଇଟା ବଢ଼ିବ ଆଉ ତେଲର ମାତ୍ରାଟା ବି ବଢ଼ିବ। ତେଣୁ ସଲଫର ସାର।
ପାଇବେ। ଆପଣ ହିସାବ କରିନିଅନ୍ତୁ, ଗୋଟେ ଏକରରେ 10ରୁ 12 କୁଇଣ୍ଟାଲ ଅମଳ ଆସିବ। କଣ ସାର୍ କହୁଥିଲେ?
ଓଡ଼ିଶାରେ ପ୍ରାୟ 70% ଲୋକ ଚାଷ ଉପରେ ନିର୍ଭର କରନ୍ତି ଏବଂ ଏଇ ଚାଷୀମାନଙ୍କ ପାଇଁ ସମୟରେ ଆମେ ସାଧାରଣତଃ ମେନଲି ଧାନ ଚାଷ କରୁଥିଲେ ଏବଂ ଧାନ ଚାଷ ଯେଉଁ ଆମେ ଯେତିକି ଉତ୍ପାଦନ ହେବା କଥା ତା ଉତ୍ପାଦନ ସେତିକି ହେଉନଥିଲା। ଲୋକମାନେ, ଚାଷୀମାନେ ବହୁତ ଖର୍ଚ୍ଚାନ୍ତ ହେଉଥିଲେ ଏବଂ ଏବେ ସମୟ ଆସିଛି ବିଭିନ୍ନ ବୈଜ୍ଞାନିକ ପଦ୍ଧତିକୁ ବ୍ୟବହାର କରି ଆମେ କିଭଳି ପ୍ରଡକ୍ସନ୍ ବଢ଼ାଇ ପାରିବା, ସେ ସମୟ ଆସିଛି। ସେହି ପରିପ୍ରେକ୍ଷୀରେ ଅନେକ କମ୍ପାନୀ ସେମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସେଥିମଧ୍ୟରୁ ପୟୋନିୟର କମ୍ପାନୀ ଅନ୍ୟତମ। ଧାନ ଆପଣ ଏବେ ଜାଣିଛନ୍ତି।